ମାଛ ଜାଲରୁ ଉଦ୍ଧାର ହେଲା ଅଜଗର ସାପ। ମାଛ ଜାଲରେ ପଡ଼ି ଛଟପଟ ହେଉଥିବା ୪ ଫୁଟ ଲମ୍ବର ଅଜଗର ସାପକୁ ଉଦ୍ଧାର କରିଛି ସ୍ନେକ ହେଲପଲାଇନ। ଗଞ୍ଜାମ ଗୋପାଳପୁର ବେଳାଭୂମି ନିକଟରେ ଥିବା ଡିପ୍ସନ୍ ହେଚେରୀ ପରିସରରେ ମାଛ ଜାଲରେ ଅଜଗର ସାପଟି ବିଳମ୍ବିତ ରାତିରୁ ଛନ୍ଦି ହୋଇପଡ଼ିଥିଲା। ଦୀର୍ଘ ସମୟ ହେବ ସାପଟି ବାହାରିବାକୁ ଚେଷ୍ଟା କଲେ ମଧ୍ୟ ବାହାରି ପାରୁନଥିଲା। ଶେଷରେ ହେଚେରୀ ମ୍ୟାନେଜର ସ୍ନେକ୍ ହେଲ୍ପଲାଇନ ସଦସ୍ୟଙ୍କୁ ଖବର ଦେବା ପରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ।
ଏଠି ଆମର ଗୋଟେ ଅଜଗର ସାପ ବୋଲି ସେମାନେ କହୁଛନ୍ତି, ଅଜଗର ସାପ ବୋଲି। ଏଇଟା ସେ ଜାଲରେ କାଲି ରାତିରୁ ପଡ଼ିଯାଇଥିଲା। ମୁଁ 9ଟା ବେଳେ ଆସି ଯେତେବେଳେ ଦେଖିଲି ଯେ ଅଛି, ତେଣୁ ହେଲ୍ପଲାଇନ୍କୁ ମୁଁ ଫୋନ୍ କଲି। ହେଲ୍ପଲାଇନ୍ ୱିଦିନ୍ 1 ଆୱାର ଭିତରେ ଆସି ତାକୁ ରେସ୍କ୍ୟୁ କରିକି ବର୍ତ୍ତମାନ ନେଇଯାଉଛନ୍ତି ଏବଂ ତାଙ୍କର ମଧ୍ୟ ବହୁତ ମାନେ ଭଲ ରେସ୍ପଣ୍ଡ ରହୁଛି ହେଲ୍ପଲାଇନ୍ ମାନଙ୍କର। ସେଥିପାଇଁ ଧନ୍ୟବାଦ।
ଖାଦ୍ୟ ଲୋଭରେ ସାପଟି ଜାଲରେ ଫସିଯାଇଥିବା ଜଣାପଡ଼ିଛି। ବନ ବିଭାଗର ପରାମର୍ଶ ଅନୁସାରେ ସାପଟିକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ସ୍ନେକ୍ ହେଲ୍ପଲାଇନ ସଦସ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।